ଏଇଟା ଷ୍ଟାର୍ଟ କରୁଛି।
ହଁ।
ଆରେ ହଁ, କରୁଛି ପରା। ହଁ, ହେଲା ହେଲା, ଷ୍ଟାର୍ଟ ହେଲା।
ତତେ ଗୋଟେ ଜିନିଷ ଦେଖଉଛି।
କ'ଣ? ଆରେ କ'ଣ ଦେଖୁଛୁ?
ଦେଖେ ତୁ ଏଇଟା।
ସେଟା କ'ଣ?
ଦେଖେ, shut up.
ହଁ?
ଏଇଟା ହେଲା ଦିଦି ନେଇକି ଆଇଛି।
କ'ଣ?
ମୋ ମ୍ୟାକ୍ ଲିପଷ୍ଟିକ୍।
ଏଇଟା ଦିଦି ମେକଅପ୍ ପାଇଁ ନେଇଛୁ କି? ଛି, ମତେ ଦେଖ।
ହଁ?
ମୁଁ ମେକଅପ୍ ନେଇଥିଲି, ରିଲ୍ ବନଉଥିଲି, ବଟ୍ ଆଉ ଛଡ଼େଇନି, ନାଇଟି ମୁଁ ପଢିବି।
ହଁ?
ଏଇ ସବୁ ମତେ ଏଗୁଡା ସବୁ ଭଲ।
କ'ଣ? ଦେଖା ଦେଖା, ସେଟା ଦେଖା ଦେଖା ଦେଖା, ମତେ ଦେଖା, ମତେ ଦେଖା।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ମତେ ଦେଖା।
ମମି ଦେଖେ, ମତେ ତ କେହି ଗିଫ୍ଟ ଦଉନ ନା, ମୁଁ ନିଜକୁ ଗିଫ୍ଟ ଦଉଥିଲି।
କ'ଣ? ନିଜକୁ?
ପ୍ଲିଜ ସେମିତି କର ନା, ମୁଁ ଲିପ୍
ମତେ ଦେଖା ଟିକେ ସେଇଟା କ'ଣ ସେଇଟା ଆଣିଛି?
ଏଇଟା ସେ ତୋ ପାଇଁ ଆଣିଛି।
ସିକୁର, ଏଇଟା ମୋ ପାଇଁ ଆଣିଛି?
ପ୍ଲିଜ ମମି।
ଏଇଟା ରହ, ନେଇଯାଉଛି ନେଇଯାଉଛି, ରହ। ଏଇଟା ହଁ?
ଏଇଟା ହେଲା ତା ସହିତ ଗୋଟେ କୁନୁ ପରଫ୍ୟୁମ।
ପରଫ୍ୟୁମ ନୁହଁ ଏଇଟା କୁନୁ, ସେଟିଂ ସ୍ପ୍ରେଟା ଫ୍ରି ମିଳିଛି।
ହଁ ମା, ଭାରି କ୍ୟୁଟ୍ ହେଇଛି, ଦେଖେ ଦେଖି। ଦେଖା, ଦେଖା।
ମମି, ଏଇଟା ହେଲା ଗୋଟେ କୁନି ସେଟିଂ ସ୍ପ୍ରେ।
ତାମାନେ ଏଇଟା ତୋର କାମରେ ଆସିବ। ବାସ୍, ସେଇଟା ତୋର, ଏଇଟା ମୋର, ଏଇଟା ମୋର, ସେଇଟା ଗୁନୁର। ଏଇଟା ପୁଣି କ'ଣ ପାଇଁ ମଗେଇଲୁ? ଲିପଷ୍ଟିକ୍ ତୋ ପାଖରେ ନାହିଁ।
ଦର୍ଶକ
ମମି, ବେଳେ ବେଳେ ନିଜକୁ ଏମିତି କିଛି ଗିଫ୍ଟ ଦେଇକି ଖୁସି କରିବାକୁ ଭଲ ଲାଗେ।
ଦର୍ଶକ ବନ୍ଧୁ, ମତେ ଟିକେ ଥଣ୍ଡା ଧରୁଛି, ମାଇଣ୍ଡ କରିବେ।
ଆଁ, ମାଇଣ୍ଡ କରିବା ମାନେ କ'ଣ? ତୁ ତାଙ୍କ ମୁହଁ ଉପରେ ଛିଙ୍କି ଦେବୁ ନା କ'ଣ?
ସିଏ ମୋ ମୁହଁ ଉପରେ ଆଜି 8 ଥର କାଶି ସାରିଲେ।
ଆଁ?
ମମି, ଦେ ଦେ।
ରହ ରହ, ମୁଁ ଟିକେ ଦେଖି ସାରେ। ତୋର ଯେମିତି ଲିପଷ୍ଟିକ୍ ନଥିଲା ବେଳେ ଏତେ ଲିପଷ୍ଟିକ୍ ଆଣୁଛୁ, ମୁଁ ଏଇ ଲିପଷ୍ଟିକ୍ଟାକୁ ଦେଖି ସାରେ।
ଲିପଷ୍ଟିକ୍ ଅଛି ମୋ ଲାଇଫରେ।
ଲାଇଫରେ ଡିସିଜନ ନେଇସାରିଛି।
ମ୍ୟାକ୍ ର କିଛି ନଥିଲା। This is my first MAC ଯୋଉଟା ମୁଁ ନିଜ ପାଇଁ ନିଜ ପଇସାରୁ କିଣିଲି। ଟିକେ ବେଶୀ ପଇସା ପଳେଇଲା।
ମୋ ଲାଇଫର ଡିସିଜନ ହେଲା ଏଇଆ କି ମୋ ନଖଟା ଆଉ ଟିକେ ବଢିଗଲେ ମୁଁ ଏକ୍ସଟେନସନ କାଢିଦେବି, ମୋ ନ୍ୟାଚୁରାଲ ନେଲ୍ସ ରଖିବି। ନ୍ୟାଚୁରାଲ, କାରଣ ଏଇଟା ମୋର ଡିସିଜନ। କାରଣ ଆଉ କ'ଣ, ମୁଁ କହିସାରିଲିଣି ତ କହିସାରିଲିଣି।
ହୁଁ, ଡିସିସନ୍ ଦେଖେ ଦେଖେ, ନେଲ୍ ଦେଖି।
କିଛି ବଢିନି।
ନେଲ୍ ଦେଖେ ଟିକେ।
ବଢିଛି ତ ଏତେ।
ୱାଓ!
ଦେ, ମୁଁ କାଢି।
ମୋ ଝିଅର ନଖ ଗୁଡ଼ା ବହୁତ ସୁନ୍ଦର, ଚମ୍ପା କଢ଼ି ଭଳିଆ ଆଙ୍ଗୁଠି। ମୋ ଝିଅ, ମୋ ଝିଅର କହିଲି, ତୁ ମୋ ଝିଅ ନୁହଁ କି? ଏମିତି ଲୁକ୍ କାହିଁ ଦେଲୁ? ଓହୋ ହୋ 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 ହୋ, ତୋର ଚମ୍ପା କଢ଼ି ଭଳିଆ ଆଙ୍ଗୁଠି ନୁହଁ। ଟିକେ ଅପେକ୍ଷା କର, ରୁହ ଟିକେ, ବସ୍ତା। ଏବେ ହେଲା। ଏ ଟିକେ ଧଇଲୁ।
ମେରି
ମମି, ଆମର ପଛରେ ଦେଖ କେମିତି ପଡିଛି।
ଟିକେ ଟିକେ।
Mummy, mummy, mummy.
ମୁଁ ଟିକେ ଖାଲି ଦେଖେ ଏଇଟା କେମିତି ଲାଗୁଛି।
ନାଇଁ ନାଇଁ, ମୋର ଓଠ ଖାଲି ଅଛି, ମୁଁ ଲଗାଉଛି।
ପ୍ଲିଜ।
ନାଇଁ ନାଇଁ, ମମି, ମମି, ଚଷମା ନେ, ମମି, ଚଷମା ନେ।
ଚଷମା।
ମମି ପ୍ଲିଜ, ମୁଁ ଲଗେଇନି ଏଯାଏ, ଲଗାନା ମମି, ମୁଁ କାନ୍ଦିବି, ଜେନୁଇନଲି କାନ୍ଦିବି, ପ୍ଲିଜ।
ଦେଖେଇଲୁ।
ତ ମାଗୁ ନାଇଁ ନାଇଁ, ପ୍ଲିଜ ନାଇଁ।
ମୁଁ ଭଉଣୀ ଦିଦି, ମୁଁ ତ ଋଣ ସୁଝି ପାରିବିନି।
ମୁଁ ଲଗେଇନି ସେଟା, ପ୍ଲିଜ ଗୁନୁ, ନାଇଁ ଗୁନୁ।
ଆରେ ମୁଁ ତ ଭଉଣୀ।
ନା, ମୁଁ ପ୍ଲିଜ ଏମିତି ହନା ପ୍ଲିଜ, ମୋର ଟୋଟାଲ ଲଗେଇନି ନୂଆ।
ହଉ ହଉ ହଉ, ଦେ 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 ଦେ। ହଉ, ଛାଡ଼ ଛାଡ଼ ଛାଡ଼। रोते हुए को क्या रुलाना।
କାନ୍ଦ କାନ୍ଦ କାନ୍ଦ।
ଆଁ? କାନ୍ଦେ କାନ୍ଦେ।
କାନ୍ଦ କାନ୍ଦେ।
ଏଇଟା
ଗୁନୁ ନାଇଁ।
କିନ୍ତୁ ସେ ସିରିୟସଲି ମୁଁ କହୁଛି, ସିଏ କାନ୍ଦିଦବ, କାହିଁକି ନା ନୂଆ ଲିପଷ୍ଟିକଟା ସେ ମଗେଇଛି। ଆମେ ଯଦି କିଏ ବି ଲଗେଇବୁ, ସେ କାନ୍ଦିଦବ।
ଦିଦି, ତୁ ଗୋଟେ ଭଲ ମା ହେଇପାରିବୁନି।
ଆଁ?
ମୋ ଦରକାର ନାହିଁ ମା। ମୁଁ ମୋ ଛୁଆ ପାଇଁ ମ୍ୟାକ୍ ଫ୍ୟାକ୍ କିଣିପାରିବିନି। ଗୁନୁ ପ୍ଲିଜ ନା, ପ୍ଲିଜ ହଁ ନା ପ୍ଲିଜ।
ଦର୍ଶକ ବନ୍ଧୁ।
ଆଁ? ମାନେ ଦର୍ଶକ ବନ୍ଧୁ କାହିଁ ଚିଲଉଛୁ?
ମାନେ ଗୋଟେ କିଏ ଭଲ ନୁହଁ।
ଦର୍ଶକ ବନ୍ଧୁ।
ମୋର ଦରକାର ନାହିଁ, ଗୋଟେ ବେକାର କାମ ଗୁଡ଼ା ମତେ ଭଲ ଲାଗେନା। ଘରୁ କାଢିଦେ।
So what?
ମୋର ଭଉଣୀ ଦରକାର ନଥିଲା ମତେ, କାଇଁ ଦେଲୁ ଆଉ ଗୋଟେ ତୁ? ମତେ ମୁଁ ଏକା ଥାନ୍ତି।
ତୁ ଠାକୁରଙ୍କୁ ଡାକି ଡାକି ପାଇଛୁ।
ମୁଁ ଠାକୁର ଜମା ଡାକିନି, ଜମା ଡାକିନି।
ନା ନା, ମୋ ଝିଅ।
ଜମା ଦରକାର ନଥିଲା ମମି, ସତ କହ, ଏଇଟା ହସ୍ପିଟାଲରେ ଫ୍ରି ମିଳିଛି।
ଫ୍ରି ମିଳିଛି?
ଫ୍ରି।
ଫ୍ରି ମାନେ କ'ଣ? ପ୍ରଡକ୍ଟ ସାଙ୍ଗରେ ଫ୍ରି? ଓ, ଇଏ ତୋ ସାଙ୍ଗରେ ଫ୍ରି ପା।
ମୋ ସହିତ।
ଆଉ ତୁ ଜାଣିଛୁ ନା ନାଇଁ? ଫ୍ରି ଜାଣିଛୁ ନା ନାଇଁ, ଫ୍ରିର ଆଦର ଅଧିକା ଥାଏ।
3 ବର୍ଷ 9 ମାସ ପରେ।
କାହିଁକି ନା ସେଟା ଫ୍ରି ମିଳିଥାଏ।
ହଁ, ଏଇଟା free ଦେଇଛି ପା। ଏଇଟା ତା ସହିତ ଫ୍ରି ଦେଇଛି, ଏଡ଼ିଟି ମୋ ଆଙ୍ଗୁଠୁ ଛୋଟ ଇଏ। ମୁଁ ଏବେ ଏଇଟା ଲଗେଇ ମୋ ଛାଟି ପିଟି କାନ୍ଦି।
କକରୋଚ ଭଳିଆ। ତୁ କକରୋଚ ଭଳିଆ ଛାଟି ପିଟି ହେଇଥିଲେ ମୁଁ ଝାଡୁ ଆଣିକି ପିଟି ଦେଇଥାନ୍ତି। ଝାଡୁ ଆଣିକି ଆମେ ତାକୁ ପିଟି ଦେଇନଥାନ୍ତେ? ନା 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 ନା, ଯୋଉ ସ୍ଲିପର ପଛପଟେ ଥାପଟା।
ଏଇଟା ହଉଛି ମେ, ଜୁନ ମାସରେ ମୁଁ ମମି ପାଇଁ କିଣିଦେବି, ଆଉ ଜୁଲାଇ ମାସରେ ଗୁନୁ ପାଇଁ।
ବା।
ନାଇଁ ନାଇଁ, ମମି ପାଇଁ ମୁଁ ମ୍ୟାକ୍ ଅଲରେଡି କିଣି ସାରିଛି, ଜୁନରେ ଗୁନୁ ପାଇଁ କିଣିବି।
ଆଚ୍ଛା, ତମେମାନେ ଦେଖ, ମୁଁ ଆଇଲା।
ଆରେ, ମତେ ଦିଦି କହିଛି କି ସେ ମୋ ପାଇଁ ଗୋଟେ ପର୍ସ କିଣିଦବ।
କହିବା ଦରକାର ଥିଲା।
କାରଣ ଦିଦି କହିଲା କି ତାର ଯେହେତୁ 100K ହବ ଚ୍ୟାନେଲରେ, ତେଣୁ କିଏ କ'ଣ ମାଗିବ ସେ ଦବ। ମୁଁ ତାକୁ ଗୋଟେ purse ମାଗିବି।
କିଏ କଣ କିଏ କଣ?
କିଏ କଣ ମାନେ ମୁଁ ବି।
ହଁ।
ମମି ନା ନା।
ଆଁ?
ସେଟା କେବଳ ମୋ।
ଭଉଣୀ ପାଇଁ ଭ୍ୟାଲିଡ ଥିଲା।
ଆଚ୍ଛା, ଏବେ କହୁଥିଲୁ ଭଉଣୀ କାହିଁ ଆଣିଲୁ, ମୋର ଦରକାର ନାହିଁ। ଏବେ କହୁଛୁ କେବଳ ମୋ ଭଉଣୀ ପାଇଁ valid।
ନା, ନା, କାରଣ ଭଉଣୀ ବି ତା ଚ୍ୟାନେଲରେ ବହୁତ ଭିଡ଼ିଓ କରିଛି ଆଣ୍ଡ ଯେତିକି ଭିଡ଼ିଓ ଆମେ ଦି ଜଣ କରିଛୁ, ସେ ଭିଡ଼ିଓ ଗୁଡ଼ା ଭାଇରାଲ ଯାଇଛି। ତେଣୁ କ୍ରେଡିଟ୍ ମୁଁ ବି ନେଉଛି ଆଣ୍ଡ ମୁଁ ଇନଭେଷ୍ଟ କରିଛି ତା ଚ୍ୟାନେଲରେ, ତେଣୁ ମତେ ବି ଦରକାର।
ଦେଖେ ତ ମୁହଁ।
ତୁ କର।
ନାଇଁ, ଏଇଟା ଜେନୁଇନ୍ କଥା, ଯେହେତୁ ଆମର ମାନେ ନାୟିକା।
ନାଇଁ ମମି, ଶୁଣୁ, ମୁଁ ଅଲରେଡି ସିଏ ମୋ ଋଣରେ ଋଣୀ ହେଇଗଲାଣି। ମୁଁ ଆଉ ତାକୁ ଋଣରେ ପକେଇବାକୁ ଚାହୁଁନି। ତେଣୁ ଆଉ କିଛି ଦେବିନି।
ତାକୁ ଟିକେ ଲୁଣ ତାକୁ ଟିକେ ତରକାରୀ ଖାଇଲା ବେଳେ ଲୁଣ ଦେଇଦେବୁ, ତୋ ଋଣ ସୁଝିଯିବ। It's not joke.
ସବୁବେଳେ ମମି ମନା କରୁଛି ଏମିତି ଗନ୍ଧିଆ କଥା କହିବୁ।
ଆଚ୍ଛା, ଗୋଟେ ମିନିଟ୍। ଭିଡ଼ିଓ ଯୋଉ ଗୁନୁ ଡ୍ରାଇଭ୍ କରୁଥିଲା, ସ୍କୁଟି ଚଲାଉଥିଲା, ସେ ଭିଡ଼ିଓ ତ ମୁଁ ପୋଷ୍ଟ କରିଥାନ୍ତି। ସେଟା ତୁ କାହିଁ କଲୁ?
ଆଁ?
ତୁ କ'ଣ ପାଇଁ କରିଦେଲୁ ପୋଷ୍ଟ?
ମୋ ଝିଅ, ମୋ ଧନ, ମୋ ସୁନା।
ଆଗ ମୋ ଭଉଣୀ। ଆଗ ମୋ ଭଉଣୀ। ମମି।
ଆଗ ତ ଭଉଣୀ।
ହଁ।
ଆଗ ତା ଭଉଣୀ।
ତୁ ତ ହୋସରେ ନଥିବୁ ବୋଧେ।
ଆଚ୍ଛା, ଏଇଟା ତୁ କହୁଛୁ? ନା, ର, ଏଇଟା ତୁ କହିଲୁ, ତୁ ତା ଭଉଣୀ।
ନାଇଁ, ମୁଁ ତତେ ତା କଥାଟା ପାସ୍ କରୁଛି, ମୁଁ କହୁନି।
ନାଇଁ ମମି, ସିଏ ଏଇଟା ନା, ଅର୍ଡର।
ତା କଥାଟା pass କରୁଛି।
ହୁଁ?
ସିଏ ଆଗ ମୋ ଭଉଣୀ, ତାପରେ ସିଏ ଆଗ ମୋ ବାବା, ତାପରେ
ମାନେ ଅର୍ଡର କଣ?
ଶୁଣନ୍ତୁ, ନାଇଁ।
ମୋ ମମି।
ଏମିତି ମୁଣ୍ଡ କିଏ କାହା ଘରେ ଖାଏ?
ନାଇଁ।
ମୋ ଦି ଛୁଆ ଖାଉଛନ୍ତି।
କଥା ହେଲା ଏଇଆ, ମୁଁ ସେ ଭିଡ଼ିଓଟା ଦି ଜଣ ପଠେଇଥିଲି।
ଶୁଣ।
ଇଏ ମତେ ପଚାରିଲା, ମୁଁ ମୋ ୟୁଟ୍ୟୁବରେ ସେଟା ଛାଡ଼ିବି? ମୁଁ ତ କହିଲି ନା। ଇଏ ମତେ କିଛି ପଚାରିଲାନି, ଇଏ ତାର ଛାଡ଼ି ଦେଇଛି। ମୁଁ ହଠାତ୍ YouTube ଖୋଲିଲା ବେଳକୁ ମୁଁ କହିଲି, ଇଏ କଣ?
ଏବେ ମୁଁ ଜାଣିଗଲି। ଏବେ ମୁଁ ଜାଣିଲି ଯେ ତୋ କଥାର କିଛି ଭ୍ୟାଲ୍ୟୁ ନାହିଁ। ତ ତୁ ଏବେ ଯାହା ପଠେଇବୁ, ମୁଁ ପକେଇଦେବି ପୋଷ୍ଟ।
କରେ।
ଭ୍ୟାଲ୍ୟୁଲେସ୍ ସବୁ। ଏ ଗୀତ ଗା ଟିକେ। मेरी आंखों की दुआ है
चेहरा तेरा।
ହଁ, ଦିଦି କେମିତି ଆରମ୍ଭ କଲା ଦେଖିଲୁ ନା ନାଇଁ?
अब देखे बिन
ଆଉଥରେ? ମାନେ ଯେମିତି କୋକିଶ ମୁଣ୍ଡଟାକୁ ଉପରକୁ ଟେକି ନର୍ମାଲ ଗା।
ଥଣ୍ଡା ଧରିଛି, କିନ୍ତୁ ମୁଁ ଭଲ ଗାଏ।
ହଁ, ଦେଖିଆ ଟିକେ।
मेरी आंखों की दुआ है चेहरा।
କଣ, ତୁ ଭଲସେ ଗାଉନୁ।
ହୁଁ।
ତୁ ଗା, ମୁଁ ପାଳି।
मेरी आंखों की दुआ है ये चेहरा तेरा, अब देखे बिन तुझे ना गुजारा हो मेरा।
मैं सांस भी लूं अब।
मैं सांस भी लूं तुझे चाहे बिना,
अब होगा ना ये हमसे
कि थोड़ा थोड़ा
प्यार हुआ तुमसे, कि थोड़ा थोड़ा प्यार हुआ तुमसे, कि ज्यादा भी होगा तुम्ही से, कि थोड़ा थोड़ा प्यार।
କଣ ତୋର ମଉଳିଗଲା? ଆରେ
ମତେ ଏସବୁ ଭଲ ଲାଗେ।
ଆଁ?
ଆଇଲାଶେସ୍ ଲଗେଇଛୁ ତୁ?
ହଁ।
ଦେଇଛି କିଏ?
ମୁଁ ବି ଥରେ ନା ମତେ ବି ଥରେ ମୋ ଦିଦି ଆଇଲାଶେସ୍ ଲଗେଇଦେଲା।
କିଏ କିଣି ଦେଇଛି?
ଏ ଦି ଜଣଙ୍କୁ ମାନେ ମୋର ଯେହେତୁ ଆଖି ଆଉ ମୁହଁ ଛୋଟ, ମୋ ଡାହାଣୀ ଭଳିଆ ଦେଖାଗଲି, ତେଣୁ ମୁଁ ତ କାଢିଦେଲି।
ଗୁନୁ କେମିତି ଗୁନୁକୁ ଆଇଲାସ ଲଗେଇଲି, ଗୁନୁକୁ ଦିଦି ଏଟା କଣ? ଏଟା କାର୍ଡ।
ତ ଲାଗୁନି ତ ଆଖି ଉପରେ କଣ ଗୋଟେ ଅଛି?
ହଁ, ଫାଷ୍ଟ ଫାଷ୍ଟ ସେମିତି ଲାଗିଲା ମମିକୁ, ଏବେ ଲାଗୁନି। ଫାଷ୍ଟ ଲାଗୁନଥିଲା ଯେ କଣ ଗୋଟେ ଅଛି ଆଖି ଉପରେ।
ଯେହେତୁ ମୋ ଝିଅ ଆଣି ଦେଇଥିଲା।
ମୋ ଭଉଣୀ ଏବେ online ଯୋଉ ପର୍ସ ଦେଖିବ, ମୁଁ ତା ପାଇଁ ମଗେଇବି।
ମୁଁ purse ଲଗଉଛି। ହଁ।
କିନ୍ତୁ ଗୁଚି, ଭର୍ସାଚି ଏଗୁଡ଼ା ଦେଖିବୁନୁ।
ଦେଖିବା, ଗୋଟେ ଆଣ।
ହଁ।
ହଁ।
କାହିଁକିନା 18,000 20,000 ଟଙ୍କାର ପର୍ସ କିଣିବ, ତା ଭିତରେ 300 ଟଙ୍କା ବି ନଥିବ, ସେ ଦରକାର ନାହିଁ।
ନାଇଁ ମାମା, ସେଇଟା ବର୍ତ୍ତମାନ ତମର ଏଜ୍ ବର୍ତ୍ତମାନ ତମର ଏଜ୍ ନୁହଁ।
ମମି, ପ୍ଲିଜ ତୁ ମତେ
ମମି, ତାକୁ ମୁଁ ପଇସା ଲିମିଟ ମୁଁ ତାକୁ ଲିମିଟ କହିସାରିଛି, 100 ଟଙ୍କା।
ପର୍ସରେ ଏତେ ଇନଭେଷ୍ଟ କରିବା ବି ଦରକାର। ଡେଡ୍ ଇନଭେଷ୍ଟମେଣ୍ଟ ସେଗୁଡ଼ା।
100 ଟଙ୍କା ତାକୁ ଲିମିଟ ଦେଇଛି।
ମମି, ଜିନିଷ ଗୁଡା ମତେ
100 ଟଙ୍କା? ମାମା, ମୁଁ କନାରେ ସିଲେଇ କରିଦେବି ତୋର, ହେଲା?
Market ସେଟା ବି ବେଶୀ ହବ, ହ୍ୟାଣ୍ଡମେଡ ବେଶୀ ଦାମ।
ଥାଉ, ଦରକାର ନାହିଁ।
ମାର୍କେଟ ବିଲ୍ଡିଂ
ମୁଁ ଆଞ୍ଜୁଳା କରିକି ଜିନିଷ ନେଇକି ପଳେଇବି, ଦରକାର ନାହିଁ।
ଜରି ଅଛି ଗୁନୁ, ଆଞ୍ଜୁଳାରେ କାଇଁ ନବୁ? ପଲିଥିନ୍ ଅଛି।
କାଇଁ, ଯୋଉ ନାଇଟି ପିନ୍ଧୁଛୁ ତତେ ତ ଲୁଜ୍ ହଉଛି ନା, ଗୋଟେ ପଟ ଗଣ୍ଠି ପକେଇଦେବୁ, ଆର ପଟ।
ଲଜିକ କି ଲଜିକ! ଦେଖ, ସେ ପର୍ସ ଦେଖିଲି।
ଦେଖି ଦେଖି।
ପର୍ସ ଦେଖିନି, ମୁଁ ପର୍ସ ଦେଖିନି, ପର୍ସ ମୁଁ ଦେଖି
ଯୋଉଟା ଦେଖୁଥିଲୁ ଦେଖିଲୁନୁ।
ଆଚ୍ଛା, ଆଉ ଗୋଟେ ଗୀତ, ସିମରନ ମୁହଁରୁ ଆଉ ଗୋଟେ ଗୀତ।
ନା, ଆଉ ମୁଁ
ହୁଁ, ଆଉ ଗୋଟେ। ଦେଖି।
ଆଉ ମୁଁ ରିସେଣ୍ଟଲି କିଛି ଗୀତ ଶୁଣି, ଗୋଟେ ପଞ୍ଜାବୀ ଗୀତ ଶୁଣି, ସେଟା କିନ୍ତୁ ପୁରା ପଞ୍ଜାବୀ।
କୋଉଟା କୋଉଟା କଣ? ଆରେ।
ଆଁ? ତା ପାଇଁ ଟିକେ ତୁ କାସି ଦଉନୁ। ଆଚ୍ଛା, ଠିକ ଅଛି, ଆମେ କାସିଦେବୁ।
ਇੱਕ ਖੂਨ ਯਾਰ ਦਾ ਵੇ, ਦੂਜਾ ਕੀਤਾ ਪਿਆਰ ਦਾ ਵੇ, ਲੋਕੀ ਮੈਨੂੰ ਕਹਿੰਦੇ ਬੇਵਫਾ ਵੇ, ਮਿਰਜ਼ਿਆ ਕਿਹੜਾ ਦੱਸ ਕੀਤਾ ਮੈਂ ਗੁਨਾਹ।
ବାଜୁ ତେରେ ପଲବି ନା ଜଟନେ ସେ ସାରେ ଆ ପିଛେ ତେରେ ସାଇବା ଦେସିଆ ਵੇ ਮੇਰੇ ଜିଆ ତାବି ଲୋକା ଲାୟା ତମତା ତାବି ଲୋକା ଲାୟା ତମତା ਵੇ ਮੇਰੇ ଜିଆ ତାବି ଲୋକା ଲାୟା ତମତା।
ଆର ମାନେ ମୁଁ ଜାଣିନି। ଆଜି ଗୁନୁ ଆଉ ଗୋଟେ ଗୀତର ମାନେ ପଚାରୁଥିଲା।
କଣ ଗାଇଲେ ମୁଁ କିଛି ବୁଝିପାରିଲିନି।
ଆରେ ଶୁଣେ, ଆଜି ଗୁନୁ ଗୋଟେ ବେଙ୍ଗଲୀ ଗୀତର ମାନେ ପଚାରୁଥିଲା, ଯାହା ମାନେଟା ମୁଁ ତ ବୁଝେଇଲି ଅଧା, ଆଉ ଅଧା ମୁଁ ନିଜେ ବୁଝିପାରିଲିନି।
କଣ କଣ ଗୀତଟା କଣ?
ଗୀତଟା ମୁଁ ଜାଣି ଘୋଷିନି, ସେଟା ମୋ ଫୋନରେ ଅଛି।
କଣଟା ହୋ ଜାନି ନା আমি ମନେ କଥା, ଏମିତି ଗୋଟେ କଣ ଗୀତଟା ଥିଲା।
ଜାଣ କି ତୁମି
ଗୀତ ବଜେଇଲେ କପିରାଇଟ୍ ଲାଗିଯିବ, ନହେଲେ ମୁଁ ବଜେଇଥାନ୍ତି।
ସେ କି ବୋଲ ଚାଏ କବେ କଥାଏ, ତାପରେ କଣ ଭଲ ଲାଗେ ଟିକେ ଦୂରୁ ଦୂରୁ।
କବେ ନାହିଁ ଗୀତଟା? ଗୀତ ନାହିଁ?
ହଁ, ଅଛି।
ଦେଖି ଟିକେ।
ଆଚ୍ଛା, ବହୁତ ଦିନ ହେଲାଣି ତୋର ଯୋଉ ରିଅଲ ଯୋଉ ମାନେ ଟ୍ୟାଲେଣ୍ଟଟା, ମାନେ ଯୋଉ ହିନ୍ଦୀ ଗୀତକୁ ଓଡ଼ିଆ କରିବାର ଯୋଉ ଟ୍ୟାଲେଣ୍ଟଟା।
ହଁ, ସେ ଏବେ ଯୋଉ ତମ୍ ତାମ୍ ଗୀତ ଗାଇଲା, ତାର ଓଡିଆଟା କହିଲୁ।
ତମ ତାମ।
ର ର ଏକ
ଏକ ସୁକୁନ ୟାର ଦାਵੇ ଦୂଜା କିତା ପ୍ୟାର ଦାਵੇ ଲୋକି ਮੈਨੂੰ ਕਹਿੰਦੇ ବେਵଫା। ଗୋଟେ ମାନେ ମୁଁ ସେ ଇଣ୍ଡିକେଟ କରୁଛି କି ମୁଁ ମୋ ୟାର ପାଇଁ କଲି, ମୁଁ ମୋ ପ୍ୟାର ପାଇଁ କଲି, ଏତେ କଲା ପରେ ବି ଲୋକ ମତେ ବେବଫା କହୁଛନ୍ତି।
ସେଟା କେମିତି ସେଟା ଓଡ଼ିଆରେ କେମିତି ହବ?
ଓଡ଼ିଆରେ ସେଟା ହେଇପାରିବନି।
ର, ସେ ଖାଲି ମିନିଂ ବି ବୁଝାଉ ତାପରେ। ହଁ, ନା ନା ନା, ହଁ, ହଉ ହଉ
ନାଇଁ, ମୁଁ ଥୋଡ଼ା ଥୋଡ଼ା ପ୍ୟାର ଏବେ ତ ଗାଇଲି, ମୁଁ ଥୋଡ଼ା ଥୋଡ଼ା ଗାଇବି। ନା ନା, କଣ ଗାଇଲି? मेरी आंखों की दुआ है चेहरा तेरा।
ଦୁଆ ହେ ଚେହେରା ତେରା।
ହୁଁ।
ଦୁଆଟାର ଓଡ଼ିଆ କଣ? ମାନସିକ।
ପ୍ରାର୍ଥନା।
ମାନସିକ, ମାନସିକ।
ପ୍ରାର୍ଥନା। ହଁ, ମୋ ଆଖିର ପ୍ରାର୍ଥନା ହେଲା ମୁହଁ ତୋର।
ତମଡା ତୋର।
अब देखे बिन तुझे ନା ଗୁଜା, ଏବେ ତତେ ନ ଦେଖିଲେ ଦିନ ମୋର ବିତୁନି।
ବିତୁନି, ଦିନ ମୋର ବିତୁନି।
मैं सांस भी लूं तुझे चाहे बिना अब होगा नहीं हमसे। ମୁଁ ନିଶ୍ୱାସ ବି ନିଏ ତତେ ଚାହିଁବା ବିନା ଏଇଟା ହବ ନାହିଁ ଆଉ ମୋଠୁ। କେ ଟିକେ ଟିକେ ପ୍ରେମ ହେଲା ତୋ ସାଙ୍ଗେ, କେ ଟିକେ ଟିକେ ପ୍ରେମ ହେଲା ତୋ ସାଙ୍ଗେ, ବେଶୀ ବି ହବ ତୋ ସାଙ୍ଗେ, କେ ଟିକେ ଟିକେ ପ୍ରେମ ହେଲା ତୋ ସାଙ୍ଗେ।
କଣ ବିତୁନି ଆଉ ମୋଠୁ କୋଉଠୁ ଛିଡିଲା ମୁଁ ବୁଝିପାରୁନି। ମମି ସିରିୟସ।
ରାଇମିଂ ହେଲାନି।
ନାଇଁ, ବିତୁନି ଆଉ ମୋଠୁଟା ରାଇମିଂ। ବିତୁନି ମୋଠୁ।
ପ୍ରେମ ହେଲା ତୋଠୁ, ଏଇଟା ହେଇପାରିବନି।
ହଁ, ନାଇଁ, ମୋଠୁ ତୋଠୁ ଠିକ ଅଛି। ଷ୍ଟାର୍ଟିଂ ଯୋଉ ବିତୁନିରେ ତୁ ଛାଡିଲୁ, ହେଲାନି। ଆଚ୍ଛା, ତୁ ଯୋଉ KGF 2 ଦେଖିବାକୁ ଯାଇଥିଲୁ, କଣ କହିବାକୁ ଚାହିଁବୁ?
ମତେ ବହୁତ ଭଲ ଲାଗିଲା ମୁଭିଟା।
ସେମ୍ ସେମ୍ ସେମ୍।
ହଁ।
ମୁଁ ସେତେବେଳେ ଯୋଉ ଶୋଇ ପଡିଥିଲି, ମୁଁ ବଢିଆ ସ୍ୱପ୍ନ ଦେଖିଲି।
ମତେ KGF ମୁଭିଟା ଭଲ ଲାଗିଲା। ତାର ଓଭରଅଲ୍ ଷ୍ଟୋରି ନାଇଁ, story ନା ନା ନା, ଷ୍ଟୋରି ଭ୍ୟାରି କରେ, କାହାକୁ ଭଲ ଲାଗିବ ନ ଲାଗିବ।
ଗୁନୁକୁ ଯଦି ଚିଡେଇବାର ଥିବ, ଖାଲି ତା ଆଗରେ କହିଦବ ଯେ KGF ଆଉ KGF 2 ଭଲ ନୁହଁ ବୋଲି।
ଯିଏ ଫାର୍ଷ୍ଟ ପାର୍ଟଟା ଦେଖିଥିବ ସିଏ ହିଁ ଖାଲି, ଆଉ କିଛି ସିଏ ହିଁ ଖାଲି ବୁଝିପାରିବ ସେକେଣ୍ଡ ପାର୍ଟରେ ଯେଉଁ ଷ୍ଟୋରିଟା ଅଛି। ଆଉ ଗୀତ ତ ତାର ଗୀତ ମେହବୁବା ଗୀତଟା ଗୋଟେ ଭଲ ଲାଗିଲା। ଆଉ ଓଭରଅଲ୍ ମେକିଂ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ବହୁତ ସଟ୍ ଗୁଡ଼ା ବହୁତ ସୁନ୍ଦର ଯାଇଛି।
ତୁ କଣ କଣ କରୁଛୁ କଣ ଏଠି?
ଆଣ୍ଡ
ତୁ ଇଣ୍ଟରଭ୍ୟୁ ଦଉଛୁ? ତତେ ଡାକିଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ?
ହଁ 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 ହଁ।
ରିଭ୍ୟୁ ଛାଡ଼।
ହଁ, ଏଇ ମୋ ପର୍ସ ଦେବିନି।
ତେଣୁ ବହୁତ ଭଲ ହେଇଛି।
ଆଉ ତନ୍ଦା ନେ ନା ନେ ସେଇଟା ଟିକେ କହିଦେଲୁ।
ହେ ତନ୍ଦାନି ତରେ ତାରେ ନାରୋ ନାରେ ନାରେ ନା।
ନା ନା ରେ ନା ରେ ନା।
ଆହା, ମାନେ ମାନେ ଏଇଟା କିନ୍ତୁ ସତ କହିବାକୁ ଗଲେ କାହିଁକି କେଜାଣି ଏଇ ମ୍ୟୁଜିକଟା ମାନେ ବାଜିଲା ମାନେ ଗୋଟେ ଲାଗେ ଯେମିତି ହଁ ଗୋଟେ ମା ଗୋଟେ ଛୁଆ, ମାନେ
ମମି, ଆମେ
ମତେ ଲାଗେନି।
ଆପେ ଆପେ ଫିଲିଙ୍ଗସ୍ ଆସେ। ମତେ ସେଇଟା ଫିଲ୍ ହୁଏ। ଟିକେ ଗାଇଲା ଆଉ ଥରେ ଗୋଟେ ପୁରା ଫିଲ୍ ନେଇକି। Ready, 1 2 3 start. ମାନେ କ'ଣ?
ରହିଥା, କିଏ ଗୋଟେ ଷ୍ଟାର୍ଟ।
ନା ରେ ନା ରେ ନା ରେ ନା ରୋ ନା ରେ ନା ରେ ନା।
ନାରୋ ନାରେ ନା ଓ ତନ୍ଦାରେ ନାରେ ନାରେ ନାରୋ ନାରେ ନାରେ ନା।
ଜେମ୍ସ ଶିଖେଇ
କାହିଁକି ନା ମୁଁ KGF 1ରେ ଦେଖିଥିଲି ସେଇ ଯେଉଁ ପାଉରୁଟି ପଡ଼ିଯିବାଟା, ଆଉ ସେ ଗାଡ଼ି ଅଟକେଇକି ପାଉରୁଟି ଉଠେଇକି ଦେଇଥିବ, କହିଥିବ ଯେ ସବୁଠୁ।
କେତେ ଲାଗିଲା
ଯେମିତି ସେ ମୁମ୍ବାଇରୁ ଟୋଟାଲ KGF total ନିଜର କଲା, ସେମିତି ଦିନେ ମୁଁ ବି ଓଡ଼ିଶା, ଇଣ୍ଡିଆ ସବୁ।
ହୁଁ, ତୁ ବି।
ମାଉସୀ।
ଆପଣମାନଙ୍କୁ ଏ ବ୍ଲଗ୍ଟି କେମିତି ଲାଗିଲା ମତାମତରେ ନିଶ୍ଚୟ ଜଣେଇବେ। ଆଉ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ
ସବସ୍କ୍ରାଇବ ବି କରିବେ ଆଉ ଶିଲଭକୁ ବି କରି ହିଁ ଦେବେ। ଯଦି କରୁଛନ୍ତି ତାହେଲେ ଟିକେ କରି ହିଁ ଦେବେ, ଆଉ କଣ ଏତିକି କଥା। ଆଉ